ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୋର ତ ଏଇ ତଣ୍ଟି ପଡ଼ିଯାଇଛି, ମୁଁ କଥା ବି କହିପାରୁନି, ସାଉଣ୍ଡ ପୁରା ଲେସ୍ ହେଇଯାଇଛି ମୋର। ଆଉ ଆମେ ବି ତ ସାବିତ୍ରୀ ଅମାବାସ୍ୟା ଅଛି, ଆମେ ଗାଧେଇ ପାଧେଇ ଶାଶୁ ବୋହୂ ପଳେଇ ଆସିଲୁ। ବୋଉ ସେଠି ବସିଛି, ମୁଁ ଏଠି ବସିଛି। ମେଡ଼ିକାଲରେ ଯାଇଥିଲୁ ଗଣେଶ ମନ୍ଦିର ମୁଣ୍ଡିଆ ମାରିକି, ସାଇବାବାଙ୍କ ମନ୍ଦିର ମୁଣ୍ଡିଆ ମାରିକି ଆସିଲୁ। ଦେଖନ୍ତୁ ସାଙ୍ଗମାନେ, ମେଡ଼ିକାଲ ମାନେ ହସ୍ପିଟାଲ କେତେ ଖାଲି ଖାଲି। ଏଇଟା ଭୁବନେଶ୍ୱରର ସବୁଠୁ ବଡ଼ ମାନେ ପୁରୁଣା ହସ୍ପିଟାଲ, ହାଇଟେକ୍ ହସ୍ପିଟାଲ college. ଏଇଠି ସବୁଦିନ ସକାଳୁ ଗଦା ଗଦା ଲୋକ ହୁଅନ୍ତି। ଆଜି ଦେଖନ୍ତୁ ସାଙ୍ଗମାନେ, ପୁରା ଖାଲି। କାଲିଠୁ ଗୋଟେ ମାନେ ରୋଗୀ ଆସିନାହାନ୍ତି, ପେସେଣ୍ଟ ଆସିନାହାନ୍ତି ହସ୍ପିଟାଲକୁ। ଯେଉଁ ଆମର ଯେଉଁ ଇଏ କାର୍ଡ଼ରେ ଆସନ୍ତି, ସ୍ୱାସ୍ଥ୍ୟ ବୀମା କାର୍ଡ଼ରେ ନବୀନ ପଟ୍ଟନାୟକଙ୍କର। କେମିତି କ'ଣ ହେଲା ଭଗବାନ, ବିଜେପି ଜିତିଗଲା, ବିଜେଡ଼ି ହାରିଗଲା, ସେ ତ ଯାହା ହେଲା ହେଲା, କିନ୍ତୁ ଲୋକମାନେ ସବୁ ମାନେ ଦୁଃଖରେ ଅଛନ୍ତି। ନବୀନ ପଟ୍ଟନାୟକ ଆମର 25 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କୁ ସମସ୍ତେ ଭଲ ପାଆନ୍ତି। କାହା ପାଇଁ ସେ ହାରିଲେ, କ'ଣ ପାଇଁ ହାରିଲେ, କ'ଣ ବେଳ ସମୟ ଜଗନ୍ନାଥ କ'ଣ ଚାହୁଁଛନ୍ତି, ସେ କଥା ସେ ଜଗନ୍ନାଥ ଜାଣନ୍ତି। କିନ୍ତୁ ସମସ୍ତଙ୍କର ମନ ବହୁତ ଦୁଃଖ, ନବୀନ ପଟ୍ଟନାୟକ ହାରିଲେ। ଆମ ମନ ବି ଦୁଃଖ, କହିଲା ବେଳକୁ କାନ୍ଦ ଲାଗୁଛି। ପ୍ରଭୁ ଏ ଯୋଜନା କରିଥିଲେ ବୋଲି ମୋ ପୁଅ ଆଜି 6 ଦିନ ହେଲା ଟ୍ରିଟମେଣ୍ଟ ହେଉଛି। ତାଙ୍କୁ ଭୁଲିବା ତ ଗୋଟେ କେବେ ଠିକ୍ ହେବନି। ବାପା ମାଆଙ୍କୁ ଭୁଲି ପାରିବ, କିନ୍ତୁ ନବୀନ ପଟ୍ଟନାୟକଙ୍କୁ ଭୁଲି ପାରିବନି। ମେଡ଼ିକାଲ ଦେଖନ୍ତୁ ପୁରା ଖାଲି। ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲ ପୁରା ଖାଲି। ମୋର ଏଇ ନଣନ୍ଦ ବୋଲି ଫୋନ୍ କରିଥିଲେ, ପଚାରୁଥିଲେ, କହିଲେ ତୁମେ ତ ମେଡ଼ିକାଲରେ ଅଛ, କ'ଣ ସବୁ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ? ଆଉ କାଲିଠୁ ଅନ୍ୟ ଅନ୍ୟ ସବୁ ପ୍ରାଇଭେଟ୍ ମେଡ଼ିକାଲ ରୋଗୀମାନଙ୍କୁ ଫେରେଇ ଦେଉଛନ୍ତି ବୋଲି ଆମେ ଶୁଣିଲୁ। ଟ୍ରିଟମେଣ୍ଟ କରୁନାହାନ୍ତି, ଏଠି ବି ଟ୍ରିଟମେଣ୍ଟ କରୁନାହାନ୍ତି ବୋଧେ, ଫେରେଇ ଦେଉଛନ୍ତି କ'ଣ, କିଛି ଆଉ ଲୋକ ନାହାନ୍ତି। ଦେଖନ୍ତୁ ସାଙ୍ଗମାନେ, ପୁରା ହସ୍ପିଟାଲ ଖାଲି। ସକାଳ ହେଲା ମାନେ ଏଗୁଡ଼ା ସବୁ ଫୁଲ୍ ହେଇଥାଏ, ତଳ ବି ଖାଲି, ଉପର ଖାଲି, ସବୁ ଖାଲି। ଲୋକଙ୍କ ଦେହରେ ମାନେ ମାଡ଼ ହେଉଥାନ୍ତି ଖାଲି, କିନ୍ତୁ ଖାଲି। ଭାବିଲା ବେଳକୁ ବହୁତ ଦୁଃଖ ଲାଗୁଛି। ଜଗନ୍ନାଥ ସଂସାରର ମଙ୍ଗଳ କରନ୍ତୁ, ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏହି ଅସୁବିଧା ନ ହୁଅନ୍ତୁ। କେତେ ରୋଗୀ ଅଛନ୍ତି ଆମ ଓଡ଼ିଶାବାସୀ, 4.5 କୋଟି ଓଡ଼ିଶାବାସୀ ଆମର କେମିତି ସୁଖରେ ଭଲରେ ରୁହନ୍ତୁ, ଭଗବାନ କରନ୍ତୁ। ଆଉ ସାଙ୍ଗେ ସାଙ୍ଗେ KYC ଆମର ଯେଉଁ ଇଏଟା ସ୍ୱାସ୍ଥ୍ୟ ବୀମା କାର୍ଡ଼ ଘୋଷଣା କରିବାର ନଥିଲା, ବନ୍ଦ କରିଦେବେ ବୋଲିକା। ତାଙ୍କର ଯଦି ବି ବିଜେପି ଜିତିଲା, ତାଙ୍କ ଯୋଜନା ଆରମ୍ଭ କରିକି ଏ ଯୋଜନା ବନ୍ଦ କରିଥିଲେ ଭଲ ହେଇଥାନ୍ତା। ଲୋକମାନେ ସେଥିପାଇଁ ବହୁତ ଅଶାନ୍ତି ଦୁଃଖରେ ଅଛନ୍ତି। ମୋ କଥାରେ ଆପଣମାନେ ସାଙ୍ଗମାନେ ଏକମତ ନା ନାହିଁ, ମୋତେ କମେଣ୍ଟ କରି ଜଣେଇବେ। ମୁଁ ଯେତିକି ଜାଣୁଛି, ଯେତିକି ଭାବୁଛି, ସେତିକି କହୁଛି। କିନ୍ତୁ ଆମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ, କାରଣ ଯେତେବେଳେ ନଥିଲା ସ୍ୱାସ୍ଥ୍ୟ ବୀମା କାର୍ଡ଼, ସେମିତି ବି ଲୋକ ଚାଲୁଥିଲେ। କିନ୍ତୁ 25 ବର୍ଷ ହେଲା ଯେଉଁ ଯୋଜନାଟା ହେଇଯାଇଛି, ଯେଉଁ ସୁବିଧାଟା ହେଇଯାଇଛି, ନବୀନ ବାବୁ କରିଥିଲେ ଆମର, ମାନେ ପିଲାଟିଏ ଜନ୍ମ ହେଲାଠୁ, ମା ପେଟରେ ସଞ୍ଚାର ହେଲାଠୁ ଯେ ବଡ଼ ହେଇ ମଲା ଯାଏଁ ଯେତିକି ଅଳ୍ପ ବହୁତ ସାହାଯ୍ୟ ସେ କରୁଥିଲେ, ଚାଉଳଠୁ ଧରିକି ଭଲ ମନ୍ଦ। ସେମାନେ ଏମାନେ ଆସିଲେଣି, ବିଜେପି କରିବେ କି ନାହିଁ, କ'ଣ କରିବେ ତ କେହି ଜାଣିନାହାନ୍ତି। ଆସୁ ଆସୁ ଆଗ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବନ୍ଦ ହେଇଯିବ ବୋଲି ଘୋଷଣା କରିଦେଲେ, ମେଡ଼ିକାଲକୁ ରୋଗୀ ଆସୁନାହାନ୍ତି। କେତେ ଦୁଃଖର କଥା, ସେଇଟା ବେଶୀ ଦୁଃଖ ଲାଗୁଛି। ଆଗକୁ ଆଗକୁ ଆଉ କ'ଣ କ'ଣ ବନ୍ଦ କରିଦେବେ, ପୁଣି କ'ଣ ଚଲେଇବେ ତାଙ୍କ ଯୋଜନାରେ, ସେଇଟା ସେ ଭଗବାନ ଜାଣନ୍ତି, ଜଗନ୍ନାଥ ଜାଣନ୍ତି। ଜଗନ୍ନାଥ ଯାହା ବିଚାର କରିବେ, କାହା ହାତରେ କିଛି ନାହିଁ। ଆପଣମାନେ ମୋ କଥାରେ ଏକମତ କି ନାହିଁ ସାଙ୍ଗମାନେ, ମୋତେ କମେଣ୍ଟ କରି ଜଣେଇବେ। ଆଉ ମୁଁ ତ ମେଡ଼ିକାଲରେ ଅଛି, ଦୁଃଖରେ ଅଛି, କ'ଣ ଭିଡ଼ିଓ ଫିଡ଼ିଓ କରିବାକୁ ଭଲ ଲାଗୁନି। ତଥାପି ମୋ ପୁଅ ଭଲ ହେଇଗଲାରୁ ମୁଁ କାଲି ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆଜି ଗୋଟେ ଭିଡ଼ିଓ ଛାଡ଼ୁଛି ଆପଣମାନଙ୍କ ପାଇଁ। ରଖୁଛି ସାଙ୍ଗମାନେ। ଆଜି ସାବିତ୍ରୀ ଅମାବାସ୍ୟା ଉପବାସ ତ ବୋଉର ମୋର। ଏଇଠି ମୋ ଭାଇ ଭାଉଜ କାଲି ଆସିଥିଲେ, କ'ଣ ପଇସା ପତ୍ର ଦେଇକି ଯାଇଛନ୍ତି, ଫଳ ଫଳ କିଣିକି ଖାଇବୁ। ବୋଉର ବାପା ବି ଆସିଥିଲେ, ଦେଇକି ଯାଇଛନ୍ତି। ଏଇଠି ବସିବୁ, ବୋଉକୁ ଜଗିବୁ ଜଗିବୁ, ଯାହା ଯେମିତି ଖାଇବୁ ଚଳିବୁ, ଆଉ କ'ଣ କରିବୁ। କେମିତି ପୁଅ ଶୀଘ୍ର ଭଲ ହେଇଯାଉ। ବୀମା କାର୍ଡ଼ ବନ୍ଦ ହେଇଗଲାଣି, ସମସ୍ତେ ଚିନ୍ତାରେ। ପୁଅ କେମିତି ଭଲ ହେଇଯାଉ, ତାକୁ ଶୀଘ୍ର ଘରକୁ ନେବି। ସମସ୍ତେ ଆଶୁ ଆରୋଗ୍ୟ କାମନା କରନ୍ତୁ, ଭଗବାନଙ୍କୁ ଡାକନ୍ତୁ। ପ୍ରଭୁ ଜଗନ୍ନାଥ କେମିତି କମ୍ ସବୁ ଠିକ୍ କରିଦିଅନ୍ତୁ, ସଂସାରର ମଙ୍ଗଳ କରନ୍ତୁ।